ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଆଇପିଏଲ୍ ର ଫୁଲ୍ ଫର୍ମ କ'ଣ? ଏହାର ସଠିକ ଉତ୍ତର ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆମର ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆଇପିଏଲ୍ ପ୍ରଥମେ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି 18 ଏପ୍ରିଲ 2008 ମସିହାରେ। ଆମର ତୃତୀୟ ପ୍ରଶ୍ନଟି ହେଉଛି, ଆଇପିଏଲ୍ ର ପ୍ରତିଷ୍ଠାତା କିଏ? ଏହାର ସଠିକ ଉତ୍ତର ହେଉଛି ଲଳିତ କୁମାର ମୋଦି। ଆମର ଚତୁର୍ଥ ପ୍ରଶ୍ନଟି ହେଉଛି, 2008 ମସିହାରେ ଆଇପିଏଲ୍ରେ ପ୍ରଥମ ବିଜେତା କିଏ? ଏହାର ସଠିକ ଉତ୍ତର ହେଉଛି ରାଜସ୍ଥାନ ରୟାଲ୍ସ। ଆମର ପଞ୍ଚମ ପ୍ରଶ୍ନଟି ହେଉଛି, ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ କରିଥିବା ଖେଳାଳି କିଏ? ଏହାର ସଠିକ ଉତ୍ତର ହେଉଛି ବିରାଟ କୋହଲି। ଆମର ଷଷ୍ଠ ପ୍ରଶ୍ନଟି ହେଉଛି, 2025 ମସିହାରେ ଆଇପିଏଲ୍ କେବେ ଆରମ୍ଭ ଓ କେବେ ଶେଷ? ଏହାର ସଠିକ ଉତ୍ତର ହେଉଛି 22 ମାର୍ଚ୍ଚରେ ଆରମ୍ଭ ଓ 25 ମେରେ ଶେଷ। ଆମର ସପ୍ତମ ପ୍ରଶ୍ନଟି ହେଉଛି, 2025 ମସିହାରେ ଆଇପିଏଲ୍ ବିଜେତାଙ୍କର ପାଇଁ କେତେ ଟଙ୍କା ପୁରସ୍କାର ରହିଛି? ଏହାର ସଠିକ ଉତ୍ତର ହେଉଛି 58 କୋଟି। ଆମର ଅଷ୍ଟମ ପ୍ରଶ୍ନ ହେଉଛି, 2025 ମସିହାରେ ଆଇପିଏଲ୍ ବିଜେତା କିଏ ହେବ? ୟାର ସଠିକ ଉତ୍ତର ଆପଣ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।